ଜେପି ନଡ୍ଡା ବିଜୁ ଜନତା ଦଳ ବିପକ୍ଷରେ କୌଣସି ଟୀକା ଟିପ୍ପଣୀ କଲେ ନା ତାଙ୍କ ବିରୁଦ୍ଧରେ ପଦୁଟିଏ ବି କହିଲେ, ନା ନବୀନ ବାବୁଙ୍କ ବିରୁଦ୍ଧରେ କହିଲେ, ନା ବିଜୁ ଜନତା ଦଳ ବିରୁଦ୍ଧରେ କହିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ବାରି ହଉଛି ଯେ ନବୀନ ବାବୁଙ୍କ ପ୍ରତି ଭୟ ନା ଦୟା? ଯଦି ଦୟା, ତାହେଲେ କାହିଁକି ଭାରତୀୟ ଜନତା ପାର୍ଟିର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଏତେ ଦୟା? ଯଦି ଭୟ, ତାହେଲେ କୋଉ କାମକୁ ବା କୋଉ କଥାକୁ ନେଇକିରି ବିଜୁ ଜନତା ଦଳକୁ ଭୟ କରୁଛି ଭାରତୀୟ ଜନତା ପାର୍ଟି? ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଗୋଟେ କଥା କହିଥିଲେ, ସେ କଥା ଆପଣମାନେ ବି ମନେ ରଖିଛନ୍ତି ଯେ छोटा मन से कोई बड़ा नहीं होता, टूटा मन से कोई खड़ा नहीं होता। ଜେପି ନଡ୍ଡାଙ୍କ ଶବ୍ଦରୁ, ଯେଉଁ ଶବ୍ଦମାନ ସେ କାଲି ଆପଣମାନଙ୍କ ପାଖରେ ରଖିଛନ୍ତି, ସେ ଶବ୍ଦରୁ ସ୍ପଷ୍ଟ ଭାବରେ ବାରି ହେଇଯାଉଛି ଯେ ତାଙ୍କ ମନ କେତେ ଛୋଟ ଆଉ ସେମାନେ ଏ ସାଧାରଣ ନିର୍ବାଚନ ପରେ କେତେ ଭାଙ୍ଗି ପଡୁଛନ୍ତି। ନା ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ଥିଲା, ଆକାଉଣ୍ଟେବିଲିଟି ଥିଲା, ନା କିଛି ଥିଲା। ଆସିଲେ, କଂଗ୍ରେସକୁ ସିଧାସଳଖ ଭାବରେ ଆକ୍ରମଣ କରିଚାଲିଲେ। ଓଡ଼ିଶାବାସୀଙ୍କୁ ଲାଗୁଛି ଯେ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ କରିଥିଲେ, କିନ୍ତୁ କୌଣସି ଆଙ୍ଗଲରୁ ଲାଗୁନାହିଁ ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଭଳିଆ। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୁରୀରେ ଅନୁଷ୍ଠିତ ହେଇଯାଇଛି। ସେଥିରେ ତାଙ୍କ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୋଉ ଉକ୍ତି ରଖିଲେ, ତା ତାଙ୍କର ଛୋଟ ମନର ପରିଚୟ ଦେଉଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ସେମାନେ ଯାହାକୁ ଆଦର୍ଶ ବୋଲି ମାନନ୍ତି, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଗୋଟେ କଥା କହିଥିଲେ, ସେ କଥା ଆପଣମାନେ ବି ମନେ ରଖିଛନ୍ତି ଯେ छोटा मन से कोई बड़ा नहीं होता, टूटा मन से कोई खड़ा नहीं होता। ଜେପି ନଡ୍ଡାଙ୍କ ଶବ୍ଦରୁ, ଯେଉଁ ଶବ୍ଦମାନ ସେ କାଲି ଆପଣମାନଙ୍କ ପାଖରେ ରଖିଛନ୍ତି, ସେ ଶବ୍ଦରୁ ସ୍ପଷ୍ଟ ଭାବରେ ବାରି ହେଇଯାଉଛି ଯେ ତାଙ୍କ ମନ କେତେ ଛୋଟ ଆଉ ସେମାନେ ଏ ସାଧାରଣ ନିର୍ବାଚନ ପରେ କେତେ ଭାଙ୍ଗି ପଡୁଛନ୍ତି। ନା ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ଥିଲା, ଆକାଉଣ୍ଟେବିଲିଟି ଥିଲା, ନା କିଛି ଥିଲା। ଆସିଲେ, କଂଗ୍ରେସକୁ ସିଧାସଳଖ ଭାବରେ ଆକ୍ରମଣ କରିଚାଲିଲେ। କିନ୍ତୁ ଏକଥା ବୋଧେ ଭୁଲି ଯାଇଛନ୍ତି ଜେପି ନଡ୍ଡା ଯେ ଦୀର୍ଘ 25 ବର୍ଷ ଧରି ତାଙ୍କର ଅଘୋଷିତ ସହଯୋଗୀ ଏଠି ଶାସନ କ୍ଷମତାରେ ଥିଲା, କଂଗ୍ରେସ ନଥିଲା। ଦୁର୍ଭାଗ୍ୟର କଥା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନା ବିଜୁ ଜନତା ଦଳ ବିପକ୍ଷରେ କୌଣସି ଟୀକା ଟିପ୍ପଣୀ କଲେ, ନା ତାଙ୍କ ବିରୁଦ୍ଧରେ ପଦୁଟିଏ ବି କହିଲେ, ନା ନବୀନ ବାବୁଙ୍କ ବିରୁଦ୍ଧରେ କହିଲେ, ନା ବିଜୁ ଜନତା ଦଳ ବିରୁଦ୍ଧରେ କହିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ବାରି ହଉଛି ଯେ ନବୀନ ବାବୁଙ୍କ ପ୍ରତି ଭୟ ନା ଦୟା? ଯଦି ଦୟା, ତାହେଲେ କାହିଁକି ଭାରତୀୟ ଜନତା ପାର୍ଟିର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଏତେ ଦୟା? ଯଦି ଭୟ, ତାହେଲେ କୋଉ କାମକୁ ବା କୋଉ କଥାକୁ ନେଇକିରି ବିଜୁ ଜନତା ଦଳକୁ ଭୟ କରୁଛି ଭାରତୀୟ ଜନତା ପାର୍ଟି? ଏ ସାଧାରଣ ପ୍ରଶ୍ନ ଉଠୁଛି। ମୂଳ କଥା ହଉଛି ଯେ ଆପଣମାନେ ସମସ୍ତଙ୍କୁ ଲାଗୁଛି, ଓଡ଼ିଶାବାସୀଙ୍କୁ ଲାଗୁଛି ଯେ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ କରିଥିଲେ, କିନ୍ତୁ କୌଣସି ଆଙ୍ଗଲରୁ ଲାଗୁନାହିଁ ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଭଳିଆ। ରଙ୍ଗ ପରିବର୍ତ୍ତନ ହେଇଛି, ଚିହ୍ନ ପରିବର୍ତ୍ତନ ହେଇଛି, କିନ୍ତୁ 25 ବର୍ଷର ସରକାରର ଓଡ଼ିଶାବାସୀଙ୍କ ପ୍ରତି ଆଭିମୁଖ୍ୟ, ମାନସିକତା ଯାହା ଥିଲା, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ସେଇଆ ରହିଛି।
ସେଇ ମାନସିକତା ରହିଛି, ସେଇ ଆଭିମୁଖ୍ୟ ରହିଛି। ସେ ଶୋଷଣ କରିବା ମାନସିକତାରୁ ଏପର୍ଯ୍ୟନ୍ତ ବି ଭାରତୀୟ ଜନତା ପାର୍ଟି ମୁକ୍ତ ହେଇନାହିଁ। ସେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଥିଲା ବିଜୁ ଜନତା ଦଳକୁ, ଆଜିକାଲି ବିଜୁ ଜନତା ଦଳ ବି ସମର୍ଥନ କରୁଛି। ଉଭୟ ଆଜି ମଧ୍ୟ ସେମିତି ଅଛନ୍ତି, କେବଳ ରଙ୍ଗ ଆଉ ଚିହ୍ନରେ ପରିବର୍ତ୍ତନ ହେଇଛି। ଓଡ଼ିଶାବାସୀଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହେଇନାହିଁ, ଏ ହେଉଛି ସ୍ପଷ୍ଟ କଥା। ଆଜିର ପ୍ରମୁଖ ଗଣମାଧ୍ୟମର ମଧ୍ୟ ଇଏ ଶିରୋନାମା ପାଲଟିଛି ଯେ ଜେପି ନଡ୍ଡା କୋଉଭଳି ଭାବରେ, ଯେ 25 ବର୍ଷ ଧରି ଶାସନ କ୍ଷମତାରେ ଥିଲା, ଯେ ମୁଖ୍ୟ ବିରୋଧୀ ଦଳ ଅଛି, ତା ବିରୁଦ୍ଧରେ ପଦୁଟିଏ କହିଲେ ନାହିଁ, ଯେ ଶାସନରେ ନାହାନ୍ତି, ଆମେ ତୃତୀୟ ନମ୍ବର ଦଳରେ ଅଛୁ, ଆମକୁ ଶାଣିତ ଆକ୍ରମଣ କରୁଛନ୍ତି। ଇଏ ଏକ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗକୁ ଆସିବି ଯେ ଯୋଉମାନେ ସମ୍ବିଧାନର ଅର୍ଥ ବୁଝନ୍ତି ନାହିଁ, ଯୋଉ ଦଳ ସମ୍ବିଧାନକୁ ସମ୍ମାନ କେବେ ବି ଦେଇନାହିଁ, ଯୋଉମାନେ ସମ୍ବିଧାନର ହତ୍ୟାକାରୀ, ଯୋଉମାନେ ସମ୍ବିଧାନର ଢାଞ୍ଚାକୁ ପରିବର୍ତ୍ତନ କରିବା ପାଇଁ ଷଡ଼ଯନ୍ତ୍ର ପ୍ରତ୍ୟେକ ଦିନ ବସିକି କରୁଛନ୍ତି, ସେମାନେ କାଲି ସମ୍ବିଧାନ ଉପରେ ଲମ୍ବା ଲମ୍ବା ଭାଷଣ ଦେବା ଇଏ ଲଙ୍କାରେ ହରିଶବ୍ଦ ଭଳିଆ ଲାଗିଲା। ଜେପି ନଡ୍ଡା ବୋଧହୁଏ ସମ୍ବିଧାନର ପ୍ରକୃତ ଶକ୍ତି ଆଉ ଅର୍ଥକୁ ବୁଝି ନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।